ହାଇ ହ୍ୟାଲୋ, ଆପଣମାନେ ଜାଣିଥିବେ କି ଆମ ଟିଟଲାଗଡ଼ରେ ଏବେ ନ୍ୟୁ ଗଣେଶ ମନ୍ଦିର ପ୍ରତିଷ୍ଠା ହେଲା। ତ ସେଥିର୍ଲାଗି ଆମର ନାମ ଯଜ୍ଞ ଚାଲିଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପ୍ରହରୀ ଚାଲିଛି। ଆଉ ଆମର ବସ୍ ଷ୍ଟେସନରେ ଆନନ୍ଦ ବଜାର ଯେନ୍ଟାକି ଏଇଟା ଚାଲିଛି। ଆନନ୍ଦ ବଜାରରେ ଆମର ଭୋଗ ଦିଆ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ କି ଆନନ୍ଦ ବଜାରରେ କେତେ ମାତ୍ରାରେ ଭିଡ଼ ଅଛନ୍। 10,000 ଲୋକର ଇନର୍ ଏବେ ଲାଇନ୍ରେ ଅଛନ୍। 10,000 ଲୋକର ତ ରନ୍ଧା ହେଇଥିଲା, ଲେକିନ୍ ସେ କମିଟି ବାଲାକେ ଲାଗଲା କି ଯାହେଲେ ନାଇଁ ପହଞ୍ଚେ ଖାନା, ତ ଫେର୍ ନେ ଆଉ ଥରେ ଫେର୍ ଖାନା ଇଆଡ଼େ ବନା ଚାଲିଛି। ଏନି ଟାଇମ୍ ସିଆଡ଼େ ନନଷ୍ଟପ୍ ରନ୍ଧା ଚାଲିଛି, ବିଲକୁଲ କେତେବେଳେ ଚୁଲି ବନ୍ଦ ହଉନାହିଁ। ଆଉ ଏତେ ମାତ୍ରାରେ ଲୋକ ଖାଉଛନ୍ ଯେ କାଣା କହିମି, ଆପଣମାନେ ନିଜେ ଦେଖିପାରୁଥିବେ କି କେତେ ଲୋକ ଅଛନ୍। ଦେଖୁନ୍, ଏଠି ଲାଇନ୍ରେ ଆମର ଲେଡ଼ିଜ୍ ମାନଙ୍କର ଦୁଇ ଲାଇନ୍ରେ ଅଛନ୍। ଦେଖୁନ୍, ଏଟା ଗୋଟେ ଲାଇନ୍ ଆଉ ଆମର ଲେଫ୍ଟ ସାଇଡ଼୍ କି ଗୋଟେ ଲାଇନ୍। ଜେଣ୍ଟସ୍ ମାନଙ୍କର ବି ଦୁଇ ଲାଇନ୍, ଆମର ଲେଡ଼ିଜ୍ ମାନଙ୍କର ବି ଦୁଇ ଲାଇନ୍। ଲେକିନ୍ ଲୋକମାନେ ନା ସମସ୍ତଙ୍କର ଘରେ ତ ଭାତ ଡାଲି ତରକାରୀ ରନ୍ଧା ହଉଛି, ଲେକିନ୍ ଭଗବାନର ଯେନ୍ ଗୋଟେ ମାୟା, ଭଗବାନର ଯେନ୍ ଗୋଟେ ପ୍ରସାଦ ନା, ସମସ୍ତଙ୍କୁ ଗୋଟେ ଇଚ୍ଛା ଥାଏ କି ଭଗବାନ ପାଖକେ ଯିବି, ଭଗବାନଙ୍କର ଭୋଗ ଟିକେ ଖାଇବି, ସମସ୍ତଙ୍କର ଗୋଟେ ଆଶା। ତ ଯିଏ ଯେତେ ଦୂରରେ ବି ଅଛନ୍ ନା, ସମସ୍ତେ ଇନକେ ଆସିଛନ୍। ଯିଏ ଯେନ୍ ଗାଁର ବି ହେଇଥାଉନ୍, ଆମ ଟିଟଲାଗଡ଼ର ଆମର ବାସିନ୍ଦା ହଉନ୍ କି ଆମ ଟିଟଲାଗଡ଼ ବାହାରର ହଉ। ଆଉ ମୁଇଁ କାଲି ଜଣଙ୍କର ସାଙ୍ଗେ ଭେଟିଥିଲି, ସେମାନେ ନା ଆମର ପଦମପୁର, ବରଗଡ଼, ଆମର ସମ୍ବଲପୁର, ଏନ୍ତା କେନ୍ କେନ୍ରୁ ଆସିଛନ୍। କାର୍ ମା ଘର ଇନ ଯଦି କିଏ ଆସିଛି, କିଏ କାର୍ ଭାଉଜ ଘର ତ ଆସିଛି, କିଏ କାର୍ ମାମୁଁ ଘର ତ ଆସିଛି। ଏନ୍ତା ସେମାନେ ମାନେ ମୋତେ ଭେଟିଥିଲେ, ଯେନ୍ଟାକି ମୋର ଫଲୋଅର୍ସ ମାନେ, ମୋର ସବସ୍କ୍ରାଇବର ମାନେ କହୁଥିଲେ କି ନାଇଁ, ତମର ଭିଡ଼ିଓ ଦେଖୁ ଆଉ ଆମେ ଆସିଛୁ ପହରି ଲାଗି, ନୂଆ ଗଣେଶ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ଟିଟଲାଗଡ଼ରେ, ଏଡ଼େ ବଡ଼ ଆୟୋଜନ ହେଉଛି, ଆମେ କେନ୍ତା ନାଇଁ ଆଏମୁ, ଏନ୍ତା ବୋଲିକିରି କହୁଥିଲେ। ତ ବହୁତ ଖୁସି ଲାଗଲା, ଯାହା ହଉ ଆମ ଟିଟଲାଗଡ଼ ତ ନାଁ ରହୁଛି। ମୁଇଁ ତ ନର୍ମାଲ୍ ବ୍ଲଗିଂ କରସି, ଆପଣମାନେ ବି ଜାଣିଛନ୍ତି, ଲେକିନ୍ ଆମ ଟିଟଲାଗଡ଼କେ ମୁଇଁ ବି ଚାହେଁସି କି ଆମ ଟିଟଲାଗଡ଼କେ ସବୁ ଜାଗାରୁ ଜାଣନ୍ କି ଟିଟଲାଗଡ଼ ଗୋଟେ ବି ଜାଗା ଅଛି, ଟିଟଲାଗଡ଼ରେ ଏଇ ସବୁ ହେଉଛି ବୋଲି ସମସ୍ତେ ଜାଣନ୍, ଟିଟଲାଗଡ଼ର ନାଁ ରହୁ। ହେଥିର୍ଲାଗି ବୋଲିକି ମୁଇଁ ବି ଚେଷ୍ଟା କରୁଛେଁ କି ଆମ ଟିଟଲାଗଡ଼ ମୋର୍ ବ୍ଲଗ୍ ମାଧ୍ୟମରେ କିଛି ବି ଟିକେ ଲୋକେ ସମସ୍ତେ ଜାଣନ୍ ଟିଟଲାଗଡ଼ରେ ଯାହା ବି କିଛି ହେଉଛି। ତ ଆପଣମାନେ ଦେଖିପାରୁଥିବେ କି କେତେ ଦୁଇ ଲାଇନ୍ ଯେନ୍ ଆମ ଲେଡ଼ିଜ୍ ମାନଙ୍କର ଅଛି, କେତେ ଲମ୍ବା ଲାଇନ୍ ଅଛି। ସମସ୍ତଙ୍କ ଘରେ ଭାତ ଡାଲି ରନ୍ଧା ହେଉଛି, ଲେକିନ୍ ନା ଭଗବାନଙ୍କର ଭୋଗ ପାଇବାର୍ ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା। ଟିକେ କେତେ ଭୋଗ ହଉ କି ବେଶୀ ଭୋଗ ହଉ, ସେଟା ମତଲବ ନାଇଁ ଥାଏ, ଲେକିନ୍ ଭୋଗ ଖାଇବାର ଯେନ୍ ଗୋଟେ ଆନନ୍ଦ ନେଇକା, ବହୁତ ଖୁସି। ସେ ଭୋଗ ଖାଇବା ଲାଗି ସବୁଦିନ ନାଇଁ ମିଳେ ଏଇଟା, ତ ଭାଗ୍ୟରେ ଥିଲେ ବହୁତ କମ୍ ମିଲ୍ସି। ତ ସମସ୍ତଙ୍କର ଇଚ୍ଛା କି ସେଥିର୍ଲାଗି ସମସ୍ତେ ଦେଖ, ଏତେ ଗରମରେ, ଏତେ ଏତେ ଗୁଳୁଗୁଳିରେ ବି ଲୋକମାନେ ଦେଖୁନ୍, ସେଠି ପହରି ଦେଖି ସାରିଲା ପରେ ଇନକି ଆସିଛନ୍ ଭୋଗ ଖାଇ। ତ ବହୁତ ଭିଡ଼ ଥିଲେ ଆଉ 10,000 ଉପରେ ଲୋକ ଥିଲେ ଏଇ ଭିତରେ। ଆମର ଇଆଡ଼େ ରନ୍ଧା ବି ଚାଲିଛି ଆଉ ଇଆଡ଼େ ପହରି ଆଡ଼େ ବି ଲୋକ ଅଛନ୍। ରାସ୍ତାରେ ଦେଖୁନ୍ କେତେ ଲୋକ ଅଛନ୍, ପାର୍କ ଭିତରେ କେତେ ଲୋକ ଅଛନ୍। ମୁଇଁ ନା ପୁରା ଲାଇନ୍ରେ ରହି ରହିକିରି ପୁରା ଆମର ଆସିଗଲି ବସ୍ ଷ୍ଟେସନ୍। ଦେଖିପାରୁଥିବେ, ଆମର ପୁରା ଗେଟ୍କେ ପଳେଇ ଆସିଲି। ତ ଇନୁ ଦେଖିକିରି ଆପଣମାନେ ଭାବୁନ୍ କି ଆମର ଭୋଗ ଖାଇବା ଲାଗି କେତେ ଲୋକ ଆସିଛନ୍, ଆମର ପହରି ଦେଖବାର୍ ଲାଗି ଲୋକ କେତେ ଆସିଛନ୍। ଖାଲି ତ ଭୋଗ ତ ଖାଇ ନାଇଁ ଆସିନା ଇନକେ, ଆମର ପହରି ବି ଦେଖୁଛନ୍ ଇନକେ। ଆଉ ଆମର ଗଣେଶ ମନ୍ଦିରକେ ବି ସମସ୍ତେ ଆସିଛନ୍। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଯାହା ହଉ ଆମର MLA sir ହଉ କି ଆମର ଚେୟାରମ୍ୟାନ୍ ମ୍ୟାଡ଼ମ୍ ହଉ, ଏଇସବୁ ଚାହିଁଲେ, ଏଇସବୁ ତାଙ୍କର ଚାହିଁବା ଲାଗି ବୋଲି ଆଜି ଏଇ ଜିନିଷଟା ସମ୍ଭବ ହେଲା। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ବ୍ଲଗ୍ ମାଧ୍ୟମରେ ମୁଇଁ ଦେବି କି ବହୁତ ବହୁତ ଧନ୍ୟବାଦ କି ଏତେ ଲୋକ ଯଦି ଆଜି ଏଇ ଜାଗାରେ ଖୁସିରେ ଅଛନ୍ତି ନା, ସାର୍ ମ୍ୟାଡ଼ମ୍ ଲାଗି ଅଛନ୍, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଆଉ ଏତେ ଲୋକ ଦେଖିକିରି ବି ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଘର ପାଖେ ଏତେ ସାରା ଭିଡ଼ ଅଛନ୍, ଏତେ ବଢ଼ିଆ ଜିନିଷଟେ ହେଉଛି, ଆନନ୍ଦ ବଜାର ଚାଲିଛି, ସମସ୍ତେ ମନ ଶାନ୍ତିକିରି ଖାଉଛନ୍। ଆଉ ଲୋକମାନେ ଖାଇଲା ସାଙ୍ଗେ ନା ନେଇକିରି ବି ଘରକେ ଯାଉଛନ୍। ଜଣେ ଜଣେ ଖାଉଛନ୍, ଫେର୍ ଯଦି କିଏ ନାଇଁ ଆସିଥିବେ ବୋଇଲେ ନାଇଁ, ମୁଇଁ ମୋର୍ ହଜବେଣ୍ଡ ଲାଗି ହଉ କି ମୋର୍ କେନ୍ ଶାଶୁ ଲାଗି ହଉ କି ସେ ବୁଢ଼ୀ ମା ଲାଗି ହଉ, ମୁଇଁ ନେଇଦେବି ବୋଲି ବି ଲୋକମାନେ ଧରି ଧରି ଯାଉଛନ୍। ତ ଆପଣମାନେ ଦେଖୁନ୍, ଏବେ ଜେଣ୍ଟସ୍ ମାନଙ୍କର ଲାଇନ୍, ଲେଡ଼ିଜ୍ ମାନଙ୍କର ତ ଲାଇନ୍ ଦେଖିଲେ ଦୁଇ ଲାଇନ୍, ଆମର ଜେଣ୍ଟସ୍ ମାନଙ୍କର ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ତ ସମସ୍ତେ ଭୋଗ ଟିକେ ଖାଇବି ବୋଲିକିରି ଲୋକମାନେ ତାଙ୍କ ନିଜର କାମ ଦାମ ଛାଡ଼ି ଦେଇକିରି ଆସିକିରି ଜାଗାରେ ଲାଇନ୍ରେ ଅଛନ୍ ଆଉ ଭୋଗ ଟିକେ ପାଇବି ବୋଲିକିରି କେତେ ଖୁସିରେ ନ ଠିଆ ହେଇଛନ୍। ତ ଏତାନୁ ବଡ଼ କଥା କାଣା? ଆମର କମିଟି ଭାଇମାନଙ୍କୁ ବି, ଯେତେ ଆମର ସାର୍ମାନେ, କମିଟି ଭାଇ ହଉ କି ସାର୍ମାନେ ହଉନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦରରେ ସବୁ ଜିନିଷଟା ଆୟୋଜନ କରିଛନ୍, ଏତେ ସବୁ ସୁରକ୍ଷିତରେ ନେଇକା ଲୋକମାନେ ଆରାମସେ ଖାଇକିରି ନ ଯାଉଛନ୍, କିଛି ଗଣ୍ଡଗୋଳ ହେବାର୍ ନାହିଁ, କିଛି ମାରଧର ହେବାର୍ ନାହିଁ, କିଛି ନାହିଁ, ଆରାମସେ ଲାଇନ୍ରେ ରହୁଛନ୍, ଶାନ୍ତିରେ ଇନୁ ଖାଇକିରି ଯାଉଛନ୍। ଏଇଟା ବହୁତ ବହୁତ ଧନ୍ୟବାଦ ଆମର କମିଟି ଭାଇମାନଙ୍କୁ। ଆଉ ଏସବୁ ଯେନ୍ ମାନେ ଆୟୋଜନ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ଆୟୋଜନଟେ କରିଛନ୍। ଆଉ ଏମାନେ ମାନେ ନା ସମସ୍ତେ ଖାନା ଖାଉଛନ୍, ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ ଖାଇବାଟା। ମୋତେ ବି ଦେଖିକିରି ବହୁତ ଖୁସି ଲାଗୁଛି। ମୁଇଁ ନିଜେ ଖାନା ନାଇଁ ଛିଣିକିରି ଆଗ ମୁଇଁ ଭିଡ଼ିଓ ବନଉଛେ, କାହିଁକି କି ଟିଟଲାଗଡ଼ର ଆମ ନାଁ ରହୁ, ଟିଟଲାଗଡ଼ରେ ଏଇସବୁ ହେଉଛି, ଗଣେଶ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା ଯେ ଏତେ ବଡ଼ ଆୟୋଜନଟେ ହେଇଥିଲା ବୋଲି ସମସ୍ତେ ଆମର ଜାଣୁ।
ତ ଦେଖୁନ୍, ଏପଟେ ଆଡ଼େ ଏତେ ରନ୍ଧା ଚାଲିଛି, ଏପଟେ ଆଡ଼େ ଏତେ ଭିଡ଼ ଚାଲିଛି, ଏପଟେ ଭୋଗ ଦିଆ ଚାଲିଛି। ଭାବୁନ୍ କେତେ କେତେ ବଡ଼ ଆୟୋଜନ ଚାଲିଛି ଇନ, ଭାବି ପାରୁନ୍। ଇନ ଲୋକମାନେ ନା 10,000 ତ ଇନ ଥିବେ, ଲେକିନ୍ ଆହୁରି 3000 4000 ଲୋକ ଖାଇବେ। ତ ଏସବୁ ଦେଖିକିରି ବହୁତ ଖୁସି ଲାଗୁଥିଲା। ଆଉ ସମସ୍ତେ ବହୁତ ମେହନତ କରୁଛନ୍। ଯେନ୍ମାନେ ଆମ ରନ୍ଧା ଯେନ୍ ରାନ୍ଧୁଛନ୍ ଭାଇମାନେ, ସେମାନେ ବି ବହୁତ ମେହନତ କରୁଛନ୍। ଯେନ୍ କଟା ବଛା କରୁଛନ୍ ବହେନ ମାନେ, ସେମାନେ ବି ବହୁତ ମେହନତ କରୁଛନ୍। ଆଉ ଯେନ୍ ମାନେ ଦିଆ ନିଆ କରୁଛନ୍ ଯେନ୍ ଭାଇମାନେ, ସେମାନେ ବି ବହୁତ ମେହନତ କରୁଛନ୍। ସମସ୍ତେ ସମସ୍ତଙ୍କର ନା ପୁରା ଜି ଜାନ୍ ଲଗେଇକିରି ସମସ୍ତେ ମେହନତ କରୁଛନ୍। ଏସବୁ ଦେଖିକିରି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆପଣଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ସପୋର୍ଟ ହେବା। ମୁଇଁ ଆଗକେ କେନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିରି ଆସିବି। ରହୁଛେ, ବାଏ ବାଏ, thank you.